ରେମୁଣା ବ୍ଲକ ନୂଆଗାଁ ପଞ୍ଚାୟତର ଆମ୍ବଡିହା ବାହାଳ ନିକଟରେ ଥିବା ପ୍ରଜାମଣ୍ଡଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 62ତମ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସିଆର୍ସିସି ବ୍ରଜମୋହନ ବିନ୍ଧାଣୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ସଭାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଜାମଣ୍ଡଳ ନାମର ପରିଚୟ ସମ୍ପର୍କରେ ଉଲ୍ଲେଖ କରିବା ସହିତ ସ୍ୱାଧୀନତା ପରେ ପ୍ରଥମ ଗଡ଼ଜାତ ରାଜ୍ୟ ଭାବେ ନୀଳଗିରି ଦେଶର ସଂଘୀୟ ବ୍ୟବସ୍ଥା ସହ ମିଶି ଏକ ଉଦାହରଣ ସୃଷ୍ଟି କରିଥିବା କହିଥିଲେ। ପିଲାଙ୍କ ଉଦ୍ଦେଶ୍ୟରେ ତାଙ୍କ ବକ୍ତବ୍ୟରେ ଶ୍ରୀ ଷଡ଼ଙ୍ଗୀ କହିଥିଲେ ଯେ ଘରେ ପିତାମାତା ଏବଂ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କ ଭବିଷ୍ୟତ ଗଠନର ମାର୍ଗଦର୍ଶକ। ପ୍ରକାରାନ୍ତରେ ସମାଜ ଗଠନରେ ସେମାନେ ପ୍ରକୃତ ବିନ୍ଧାଣୀ ବୋଲି ମତ ଦେଇଥିଲେ। ସଭାରେ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ବଳରାମ ନାୟକ ଏବଂ ସମ୍ମାନନୀୟ ଅତିଥି ଭାବେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଜିଲ୍ଲା ପରିଷଦ ସଭ୍ୟା କଲ୍ୟାଣୀ ବାରିକ, ସରପଞ୍ଚ ସୁବ୍ରତ ଦାସ, ସମିତି ସଭ୍ୟ କାର୍ତ୍ତିକେଶ୍ୱର ପାତ୍ର, ଏସ୍ଏମ୍ସି ସଭାପତି ଚିତ୍ତରଞ୍ଜନ ଜେନା, ସାମ୍ବାଦିକ ରବି ରାଉତ, ଯୁବ ସମାଜସେବୀ ରଞ୍ଜନ କୁମାର ବେହେରା ଆଦି ଯୋଗଦେଇ ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ଉନ୍ନତି କାମନା କରିଥିଲେ। ସିଆର୍ସିସି ଅନ୍ତର୍ଯାମୀ କର ମଞ୍ଚ ଆହ୍ୱାନ କରିଥିବା ବେଳେ ପ୍ରଧାନ ଶିକ୍ଷକ ସୁନିର୍ମଳ ନାୟକ ବିବରଣୀ ପାଠ, ଶଶିଶେଖର ଦାସ ମଙ୍ଗଳାଷ୍ଟକ ପାଠ ଏବଂ ବିଦ୍ୟାଳୟ ପରିଚାଳନା କମିଟି ଉପସଭାନେତ୍ରୀ ରଞ୍ଜିତା ସେଠୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଛାତ୍ରୀ ପ୍ରଜ୍ଞା ପରମିତା ସ୍ୱାଗତ ନୃତ୍ୟ ଏବଂ ଛାତ୍ରୀ ଲକ୍ଷ୍ମୀପ୍ରିୟା, ଲିପ୍ସା, ଗାୟତ୍ରୀ, କିଞ୍ଜଲ, ଆଞ୍ଚଲ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରେ ପିଲାଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଲକ୍ଷ୍ମୀଧର ସୋରେନ, ମଦନମୋହନ ସେନାପତି, ସଂଯୁକ୍ତା ସେଠୀ, କାର୍ତ୍ତିକ ସିଂ, ସରୋଜିନୀ ମଲ୍ଲିକ, ପ୍ରିୟଦର୍ଶିନୀ ସେଠୀ, ତପସ୍ୱିନୀ ସେଠୀ, ସଞ୍ଜୀବ ମଲ୍ଲିକ ଆଦି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।